ପିଲାମାନେ, ଆଉ ଅଳ୍ପ ଦିନ ରହିଲା ତୁମର ପରୀକ୍ଷା। ତ ଆଜିଠୁ କେମିତି ତୁମେ ପାଠ ପଢ଼ିକି 90% ରଖିବ, ସେଇଟା ହେଉଛି ଆଜିର ଏ ସେସନ୍ ବା ଆଜିର ଭିଡ଼ିଓଟି। ତ ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆଜି କହିବି ଆଜିର ଏ କ୍ଲାସ୍ ବା ଭିଡ଼ିଓରେ କେମିତି ତୁମେ ଆଜିଠାରୁ ପାଠ ପଢ଼ି 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ରଖିପାରିବ। ଯେଉଁମାନେ ପାଠ ମୂଳରୁ ପଢ଼ିନ ବା ପୂର୍ବରୁ ତୁମେ ଟାଇମ୍ ୱେଷ୍ଟ କରୁଥିଲ ବୁଲିକି, ଫୋନ୍ ଖେଞ୍ଚିକି ଏବଂ ସାଙ୍ଗସାଥି ମେଳରେ ମଜା ଗପ କରିକି, ତ ସେଇମାନଙ୍କୁ ମୁଁ କହୁଛି, ଆଜିଠାରୁ ଯଦି ତୁମେ ପାଠ ପଢ଼ିବ ଆଜିଠାରୁ, ତ ନିଶ୍ଚିନ୍ତ ତୁମେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ରଖିବ। ପାଖାପାଖି ତୁମ ପରୀକ୍ଷା ଆହୁରି 70 ଦିନ ରହିଲାଣି ପିଲାମାନେ। ମାର୍ଚ୍ଚର 2 ତାରିଖରେ ତୁମର ପରୀକ୍ଷା ଆରମ୍ଭ ହେବ, ବୋର୍ଡ଼ ପରୀକ୍ଷା, କାଉନସିଲ୍ ପରୀକ୍ଷା ପିଲେ। ତ ଆମେ ଆଜିଠୁ କେମିତି ପଢ଼ିବା ବା ଆଜିଠୁ ଆମେ କେମିତି ନିଜକୁ ପ୍ରିପାରେସନ୍ କରିବା, ଯାହାଫଳରେ କି ଆମେ 90ରୁ ଉର୍ଦ୍ଧ୍ୱ ପରସେଣ୍ଟ ମାର୍କ ରଖିବା? ତ ଆଜିର ଟପିକ୍ ହେଉଛି ଏଇଟା। ତ ପିଲାମାନେ, ମୁଁ ତୁମକୁ ଫାଷ୍ଟ କହିବି, କିଛି କଥା କହିବି, କିଛି ଟିପ୍ସ ଦେବି, ତାକୁ ତୁମେ ମନେ ରଖିବ, ତାକୁ ଲେଖିକି ରଖିବ, ସେଇଭଳି କାମ କରିବ। ତ ପ୍ରଥମେ ପିଲାମାନେ, ତୁମେ ନିଜର ଜୀବନର ଗୋଟେ ଗୋଲ୍ ବାଛ। ଯେଉଁ ଗୋଲ୍ଟି ବାଛିଛ, ତାକୁ ତୁମେ ଗୋଟେ ବଡ଼ କାଗଜରେ ଲେଖିକି ତୁମର ବେଡ଼ରୁମ୍ କିମ୍ବା ଷ୍ଟଡି ରୁମ୍ରେ ମାର। ଯଦି ତୁମେ ଗୋଟେ ଗୋଲ୍ ରଖିବ, ନାଇଁ ମୋର +2ରେ 90% ରଖିବାର ଅଛି, 90%, ତାହେଲେ ତୁମେ କ'ଣ କରିବ? ସେ 90%କୁ ରଖିକି ବା 90%କୁ କାଗଜରେ ଲେଖିକି ବଡ଼ ବଡ଼ ଅକ୍ଷରରେ ତୁମେ ମାରିଦେବ ତୁମର ଷ୍ଟଡି ରୁମ୍ରେ। ଏବଂ ତାକୁ ଯେତେବେଳେ ଦେଖିବ, ତୁମ ମାଇଣ୍ଡରେ ଗୋଟେ ବା ତୁମ ଦେହରେ ଗୋଟେ ସ୍ପିରିଟ୍ ଆସିବ, ଗୋଟେ ମୋଟିଭେସନ୍ ଆସିବ, ୟାର ମୁଁ 90% ରଖିବି। ତ ତାପରେ ଯାଇ ତୁମେ ପଢ଼ାପଢ଼ି ଆରମ୍ଭ କରିଦେବ। ତ ଆଜିଠୁ ଆମେ କେମିତି ପଢ଼ିବା? ହାର୍ଡ଼ୱାର୍କ ତ କରୁଛେ ଆମେ। ବହୁତ ପିଲା କହୁଛନ୍ତି, ସାର୍, ଆମେ ଗଧ ଭଳି ଖଟୁଛୁ, 12ରୁ 14 ଘଣ୍ଟା ପଢ଼ୁଛୁ, କିନ୍ତୁ ମନ ରହୁନି କି ଆମେ ପରୀକ୍ଷା ଲେଖିଲା ବେଳେ ଭୁଲି ଯାଉଛୁ। ତ କେମିତି କ'ଣ କରିବେ ପିଲାମାନେ? ମୁଁ ସମସ୍ତଙ୍କୁ କହିବି, ସକାଳ ପୁରା ରାତି 4ଟାରୁ ଉଠ ପିଲାମାନେ। 4ଟାରୁ 8ଟା ଯାକେ ପିଲେ ବସ, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତ କୁହାଯାଏ 4ଟା ବେଳର, ବା ଯେଉଁଟାକି କୋଳାହଳ କମ୍ ଥାଏ, ଘରେ ସବୁ ଶାନ୍ତ ଥାଆନ୍ତି ବା ଗାଁ ଯେଉଁ ପଡ଼ୋଶୀ ପାଖରେ କେହି ହୋହାଲ୍ଲା ନଥାଏ। ତ ଭୋରୁ ଉଠ ପିଲାମାନେ। ଭୋରୁ ଉଠିକି ଯଦି ତୁମେ 3 ଘଣ୍ଟା କି 4 ଘଣ୍ଟା ପଢ଼ିବ, ଯେଉଁଟାକି ଆମେ ବ୍ରହ୍ମ ମୁହୂର୍ତ୍ତ କହୁଛେ, ସେଇ ସମୟରେ ତୁମେ ଯେଉଁ ପାଠଟି ପଢ଼ିବ, ସିଏ ତୁମର ମନେ ରହିବ। ଆଉ ମୁଁ ସବୁବେଳ ପାଇଁ ପିଲାମାନଙ୍କୁ ସଜେସନ୍ ଦେବି, ଭୋର ଉଠିକି ପଢ଼ିଲା ବେଳେ ତୁମକୁ ଯେଉଁ ବିଷୟଟି କଷ୍ଟ ଲାଗୁଛି, ସେ ବିଷୟକୁ ପଢ଼ ପିଲାମାନେ। ତ ସେଠି ହେଇଗଲା ପିଲାମାନେ, ତୁମେ ଯଦି ଭୋରୁ 4ଟାରୁ ଉଠୁଛ, 8ଟା ଯାକେ ପଢ଼ୁଛ, ତ 4 ଘଣ୍ଟା ହେଇଗଲା। ତ ଆଜିଠୁ ଆମେ ପଢ଼ିଲେ 90 କେମିତି ରଖିବା, ସେଇଟା ହେଉଛି ଆଜିର ଟପିକ୍। ତ ସେଠି ତୁମର 4 ଘଣ୍ଟା ହେଇଗଲା ପିଲାମାନେ। ତ କଲେଜ ଯାଉଛ, କଲେଜରେ କ୍ଲାସ୍ କରୁଛ, କ୍ଲାସ୍ର ଫାଙ୍କା ପିରିୟଡ଼ରେ ଯଦି ତୁମେ 2 ଘଣ୍ଟା ଆଡ଼ଜଷ୍ଟ କରିଦେଲ କେଉଁଠି ପିଲେ, ତୁମର 6 ଘଣ୍ଟା ହେଇଗଲା ପିଲାମାନେ। ତ ସନ୍ଧ୍ୟାର ସମୟରେ ମାନେ କ'ଣ, ନିଜର କାମ ସାରି ସବୁକିଛି, ତ ଠିକ୍ 6ଟାରୁ ବସିବ 10ଟି ଯାକେ ପିଲାମାନେ। ତ 4 ଘଣ୍ଟା ହେଇଗଲା ପିଲାମାନେ। 10 ଘଣ୍ଟା ପିଲେ ଦେଖ, 10 ଘଣ୍ଟା ହେଇଗଲା। ଅନଉ ଅନଉ ତୁମର 10 ଘଣ୍ଟା ହେଇଗଲା। ସକାଳ ବ୍ରହ୍ମ ମୁହୂର୍ତ୍ତରୁ 4 ଘଣ୍ଟା ଏବଂ କଲେଜ ଟାଇମ୍ରେ 2 ଘଣ୍ଟା ଏବଂ 6ଟାରୁ 4ଟା 10 ଘଣ୍ଟା ହେଇଗଲା, 4 ଘଣ୍ଟା, ତ 10 ଘଣ୍ଟା ହେଇଗଲା। ତ ସେଥିପାଇଁ ମୁଁ କହିଛି, ଆଜିଠୁ ତୁମେ ଯେଉଁ 70 ଦିନ ରହିଲା ବାକି, ସେ 70 ଦିନ ଯଦି ପ୍ରତ୍ୟେକ ଦିନ 10 ଘଣ୍ଟା ଲେଖାଏଁ ପାଠ ପଢ଼ିବ, ତାହେଲେ 90% ନିଶ୍ଚିନ୍ତ ରହିବ। ଆଉ କେମିତି ପଢ଼ିବା, ସେଇଟା ବି ଟ୍ରିକ୍ କହିବି। ଯେମିତି ମୁଁ କହିଲି, ବ୍ରହ୍ମ ମୁହୂର୍ତ୍ତରେ ସବୁବେଳ ପାଇଁକି ଯେଉଁଟା କଷ୍ଟ ଲାଗୁଛି, କାହାକୁ ହିଷ୍ଟ୍ରି କଷ୍ଟ ଲାଗୁଛି, କାହାକୁ ଇତିହାସ କଷ୍ଟ ଲାଗୁଛି, ବା କହିଲି ଯେମିତି କାହାକୁ ଇକୋନୋମିକ୍ସ କଷ୍ଟ ଲାଗୁଛି, କାହାକୁ IT କଷ୍ଟ ଲାଗୁଛି, କାହାକୁ କେମିଷ୍ଟ୍ରି କଷ୍ଟ ଲାଗୁଛି, କାହାକୁ ଇଂଲିଶ କଷ୍ଟ ଲାଗୁଛି, ତ ସେଇ ସମୟରେ ସେଇ ବ୍ରହ୍ମ ମୁହୂର୍ତ୍ତରୁ ତୁମେ ସବୁବେଳ ପାଇଁ ଇଏ ପଢ଼ିବାକୁ ଚେଷ୍ଟା କର। ଯେଉଁ ଯେଉଁ କଷ୍ଟ ବିଷୟ ରହିଛି, ତାକୁ ପଢ଼ିବାକୁ ଚେଷ୍ଟା କର ତୁମେମାନେ। ଆଉ ଜୀବନର ଗୋଲ୍କୁ ଅଲରେଡ଼ି ଯଦି ବାଛି ଦେଇଥିବ, ତାହେଲେ ନିଜ ଗୋଲ୍କୁ ପାଇବା ପାଇଁ ନିଜ ମନରେ ଗୋଟେ ଉତ୍କଣ୍ଠା କର, ନିଜକୁ ଜାଗ୍ରତ କର, ନିଜକୁ ଆଗକୁ ଯିବା ପଢ଼ିବା ପାଇଁ ପ୍ରୟାସ କର। ସେ ଗୋଲ୍ ପାଇବାକୁ ହେଲେ ମୋତେ କରିବାକୁ କ'ଣ ପଡ଼ିବ ନା, ଆଜି ମୋତେ +2ରୁ 10 ଘଣ୍ଟାରୁ ଅଧିକ ସମୟ ପରିଶ୍ରମ କରିବାକୁ ପଡ଼ିବ ପିଲାମାନେ। ତ 10 ଘଣ୍ଟା ପଢ଼ ପର୍ ଡେ। ଏବଂ ସନ୍ଧ୍ୟା ସମୟରେ ଯେଉଁମାନେ କହୁଛ କି ସାର୍, ଆମେ ପଢ଼ି ଦେଉଛୁ, କିନ୍ତୁ ଲେଖିଲା ବେଳେ ଆମର ମନ ରହୁନି ଖାତାରେ, ତ ସେଇମାନଙ୍କୁ କହିବି ପିଲାମାନେ, ଯେତେବେଳେ ପଢ଼ି ସାରିଲା ପରେ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କର। ଯେଉଁ କୋଶ୍ଚିନ୍କୁ ପଢ଼ୁଛ, ଯେକୌଣସି ଲଙ୍ଗ୍ କୋଶ୍ଚିନ୍କୁ ପଢ଼ୁଛ କିମ୍ବା ଯେକୌଣସି 2 ମାର୍କିଆ କୋଶ୍ଚିନ୍ ପଢ଼ୁଛ, ତାକୁ ଥରେ ଦୁଇଥର ତୁମ ଖାତାରେ ଲେଖ। କଥାରେ ଅଛି, ଯିଏ 50 ଥର ପଢ଼ୁଛି ଏବଂ ଯିଏ 10 ଥର ଲେଖିଦେଉଛି, ତା ସାଙ୍ଗେ ସମାନ। ଗୋଟେ ପିଲା ଯଦି ଘୋଷିକି ସେ କୋଶ୍ଚିନ୍କୁ ଦୁଇଥର ଲେଖିଦେଉଛି, ତାହେଲେ ଜଣେ ତା ସାଙ୍ଗରେ ପାଞ୍ଚ ଥର ପଢ଼ିବା ସାଙ୍ଗେ ସମାନ ପିଲାମାନେ।
ତ ସଦାବେଳେ ପାଇଁ କହିବି, ପ୍ରାତଃକାଳରେ ଯାହା କିଛି ପଢ଼ୁଛ, ହାର୍ଡ଼ ହାର୍ଡ଼ ଯେଉଁ ବିଷୟ ଗୁଡ଼ିକ ତୁମର, ତାକୁ ତୁମେ କଲେଜ ଟାଇମ୍ରେ ହେଉ କିମ୍ବା କୋଚିଂ ଟାଇମ୍ରେ ହେଉ ପିଲାମାନେ, ତାକୁ ଲେଖି ନେବ। ତୁମେ ଲେଖିଦେଲେ କେବେ ହେଲେ ଭୁଲିବନି। ନିଜେ ଥରେ ଟ୍ରାଏ କର ପିଲାମାନେ। ଆଉ ମନ ଆଉ ସବୁଠୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ, ତୁମକୁ ଡିଷ୍ଟର୍ବ କରୁଥିବ ଫୋନ୍, ତୁମର ଏକାଗ୍ରତାକୁ ଭଙ୍ଗ କରୁଥିବ ଫୋନ୍, ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ୍, ସବୁକିଛି ତୁମକୁ ଏକାଗ୍ରତା ଭଙ୍ଗ କରେ ଫୋନ୍। ତ ସେଥିପାଇଁ ଯେଉଁ 10 ଘଣ୍ଟା ତୁମକୁ ମୁଁ ଟାଇମ୍ ବାହାର କରି ଦେଇଦେଲି, ସେ 10 ଘଣ୍ଟାରେ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେବ। ସୁଇଚ୍ ଅଫ୍ କରିକି ଆଉ ଏକ ରୁମ୍ରେ ରଖିଦେବ, ଯାହାଫଳରେ କି ତୁମ ପାଠ ପଢ଼ାରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ ଆସିବନି। ବୁଝିହେଲା ପିଲେ? ତ ଏମିତି ଯଦି ତୁମେ ଲଗାତାର ଆଉ ଯେତିକି ଦିନ ରହିଲା ପରୀକ୍ଷା ତୁମର, ଯେଉଁ 70 ଦିନ ପାଖାପାଖି ରହିଲା ପରୀକ୍ଷା, ଯଦି ପର୍ ଡେ 10 ଘଣ୍ଟା ପଢ଼ିବ, ନିଶ୍ଚିତ 90% ରହିବ। ତ 10 ଘଣ୍ଟା କେମିତି ପଢ଼ିବ, ମୁଁ ଅଲରେଡ଼ି କହିଦେଲି ଟାଇମ୍ ଟୁ ଟାଇମ୍। ଆଉ କହିବି ସେ 10 ଘଣ୍ଟାରେ କ'ଣ କ'ଣ ପଢ଼ିବ ପିଲେ। ତ ତୁମର ହେଉଛି ଛଅଟି ବିଷୟ ପିଲେମାନେ। ଛଅଟି ବିଷୟକୁ ପୁରା ଡିଭାଇଡ଼ କରିଦିଅ। କ'ଣ ଘଣ୍ଟେ 15 ମିନିଟ୍, ଘଣ୍ଟେ 15 ମିନିଟ୍ ଲେଖା 6 ଘଣ୍ଟା ପଳେଇବ, ହେଲା। ତ ଆଉ ଯେତିକି ସମୟ ବଢ଼ିଲା ବଞ୍ଚିଲା, ତ ଆଡ଼ଜଷ୍ଟ ହେଇଯିବ ପିଲେ। ତ ପର୍ ଟପିକ୍ ପର୍ ଡେ ତୁମେ ଚେଷ୍ଟା କରିବ ପିଲାମାନେ ସବୁ ବିଷୟକୁ କଭର୍ କରିବା ପାଇଁ, ମାନେ ସବୁ ଟପିକ୍। ହିଷ୍ଟ୍ରି ପଢ଼ିବି, MIL ପଢ଼ିବି, ମୋର ଅଛି ପଲିଟିକାଲ୍ ଅଛି ମୋର ପଢ଼ିବି, ମୋର ହୋମ୍ ସାଇନ୍ସ ଅଛି ପଢ଼ିବି, ମୋର ଏଜୁକେସନ୍ ଅଛି ପଢ଼ିବି, କି କହିବ ମୋର କେମିଷ୍ଟ୍ରି ଅଛି, ମୋର ମ୍ୟାଥମେଟିକ୍ସ ଅଛି, ମୋର ବିଜନେସ୍ ଆକାଉଣ୍ଟ ଅଛି, ତ ସବୁ ପଢ଼ିବି। ତ ପର୍ ଡେ ଯଦି ଛଅଟି ବିଷୟକୁ ପଢ଼ିଲ, 6 ଘଣ୍ଟା ହେଇଗଲା, ଘଣ୍ଟେ ଲେଖା। କିନ୍ତୁ ମୁଁ ତୁମକୁ କହିଛି 10 ଘଣ୍ଟା ଆଡ଼ଜଷ୍ଟ କରିବା ପାଇଁ। ତ ପର୍ ଡେ ଗୋଟେ ଦେଢ଼ ଘଣ୍ଟା ଲେଖାଏ ହେଉ, ଦେଢ଼ ଘଣ୍ଟା ଲେଖା ହେଉ ବୋଲେ ପଢ଼ିଦେବ। ଘଣ୍ଟେ 15 ମିନିଟ୍ କାହିଁକି, ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ପଢ଼ିଲେ ବି ତୁମର 10 ଘଣ୍ଟା ହେଇଯାଉଛି। ତ ଯାହାକୁ ପଢ଼ିବ, ଯେଉଁ କୋଶ୍ଚିନ୍ ତୁମକୁ କଷ୍ଟ ଲାଗୁଛି ପିଲାମାନେ, ସେ କୋଶ୍ଚିନ୍କୁ ଥରେ ଲେଖିଦେବ ଆରାମସେ, ତାକୁ ଆଉ କେବେ ଭୁଲିବନି। ତ ଯେତେବେଳେ ଟାଇମ୍ ଟେବୁଲ୍ କରିଦେବ, ମୋର ସକାଳ 4ଟାରୁ 5ଟା ଯାକେ କି 5:30 ଯାକେ ପଢ଼ିବି ରାଜନୀତି ବିଜ୍ଞାନ, 5:30ରୁ 6:30 ଯାକେ ପଢ଼ିବି ଇକୋନୋମିକ୍ସ ମୋର, 6:30ରୁ 7:30 ଯାଏଁ ପଢ଼ିବି ହିଷ୍ଟ୍ରି ମୋର। ସେଇ ଟାଇମ୍ ଟେବୁଲ୍ ଅନୁସାରେ ପର୍ ଡେ ତୁମେ ତାକୁ ଫଲୋ କରିବ। ଏଇଟାକୁ କୁହାଯାଏ ସ୍ମାର୍ଟ ୱାର୍କ। ସ୍ମାର୍ଟ ୱାର୍କ ନା କି ଘଣ୍ଟା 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 ଧରି ପଢ଼ୁଥିବ, କୌଣସି ପ୍ରକାର ସ୍ମାର୍ଟ ୱାର୍କ ନାହିଁ। ଆଜି ଯଦି ମୋତେ ପଲିଟିକାଲ ଭଲ ଲାଗୁଛି, ମୁଁ ଦିନ ଯାକ ପଲିଟିକାଲ ସେମିତି ପଢ଼ୁଥିବି, ସେଇଟା କରିବନି ପିଲାମାନେ। ଟାଇମ୍ ଟେବୁଲ୍ ଅନୁସାରେ ପଢ଼ିବ। ଓକେ, ତ ଇଏ ଥିଲା ପିଲାମାନେ ଆଜିର ଗୋଟେ ବଢ଼ିଆ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ଓ ଶିକ୍ଷାର ମୋଟିଭେସନାଲ୍ ଭିଡ଼ିଓ। ତୁମମାନେ କେମିତି